ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ବର୍ତ୍ତମାନ ପାଇଁ ଆମର ଗୋଟେ ଦୁଃଖର ଘଟଣା ଘଟିଯାଇଛି, ଯାହାକି ଆମ ଭାରତରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଯାହାକି କ୍ଷତିଗ୍ରସ୍ତ ହୋଇଛି ଏବଂ ସେଥିରେ ସମସ୍ତ ବ୍ୟକ୍ତି ମରିଥିବା ବେଳେ ଜଣିଏ ବ୍ୟକ୍ତି କେବଳ ବଞ୍ଚିଛନ୍ତି। ଆପଣ ଭାବି ବି ପାରିବେନି ଯେ ସେ ବ୍ୟକ୍ତିର ଯେଉଁ ସିଟ୍ ନମ୍ବର ଥିଲା, କେଉଁ ନମ୍ବର ଥିଲା, 11A। ବର୍ତ୍ତମାନ ପାଇଁ 1998ରେ ଯେଉଁ ଆମର ବିମାନ ଦୁର୍ଘଟଣା ହେଇଥିଲା ଥାଇଲ୍ୟାଣ୍ଡରେ, ଥାଇ ବିମାନଟା, ସେଥିରେ ବି ଯେଉଁ ବ୍ୟକ୍ତି ବଞ୍ଚିଥିଲେ, ସିଏ ବି 11A seat ନମ୍ବରରେ ବସିଥିଲେ। ତ ବର୍ତ୍ତମାନ ପାଇଁ ଯିଏ ମାନେ ବଞ୍ଚିଥିଲେ ସେ ଥାଇ ପ୍ଲେନ୍ ଆକ୍ସିଡେଣ୍ଟରେ 1998 ମସିହାରେ, ସିଏ ବି ନିଜେ ସୋସିଆଲ ମିଡ଼ିଆରେ ଲେଖି ଛାଡ଼ିଲେ ଯେ ମୁଁ 11A ର ଯେଉଁ ସିଟ୍ରେ ବସିଥିଲି, ମୁଁ ବଞ୍ଚି ଯାଇଥିଲି। ମିରିକାଲ ଭାବରେ ମାନେ ଯେଉଁ ବର୍ତ୍ତମାନ ପାଇଁ ସେଇ 11A ଯେଉଁ ସିଟ୍ ନମ୍ବର, ମାନେ ମିରିକାଲ ଭାବରେ ମାନେ ସେ ଆଜି ବଞ୍ଚି ଯାଇଛନ୍ତି ଭାଇ। ମାନେ ଆମେ ବିଶ୍ୱାସ ବି କରିପାରୁନା, ସେଇ ଲୋକ ବଞ୍ଚି ମାନେ ଏତେ ବଡ଼ ଆକ୍ସିଡେଣ୍ଟରେ ସେ ଚାଲିକି ଯାଉଛି। ମୁଁ ଆପଣଙ୍କୁ ଯେଉଁମାନେ ବି ମୃତ୍ୟୁବରଣ କରିଛନ୍ତି ପ୍ଲେନ୍ କ୍ରାସ୍ରେ, ତାଙ୍କର ମାନେ ଯେଉଁ ପରିବାର ବି ଅଛନ୍ତି, ମାନେ ଆଉ କ'ଣ କହିବା ଭାଇ, ତାଙ୍କର ଆତ୍ମାକୁ ସଦ୍ଗତି ହଉ। ଏବଂ ଯେଉଁ ଦୁଃଖ ଘଟଣା ଭାଇ, ଏଭଳିଆ ପରିସ୍ଥିତି ଆପଣ ଜାଣିଛନ୍ତି, 1998 ଠାରୁ, 1998ରେ ଏଭଳିଆ ଗୋଟେ ଥାଇଲ୍ୟାଣ୍ଡରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଠାରେ ବି 110 ଲୋକ ନା କେତେ ମୃତ୍ୟୁବରଣ କରିଥିଲେ। ଆମର ଏଇଠିକିନା 200 କେତେ ଲୋକଙ୍କ ମୃତ୍ୟୁବରଣ ସଂଖ୍ୟା ଯିବ, କାହିଁକି ନା 33 ଜଣ ଡାକ୍ତର ୱିଥ୍ ନର୍ସ, ଏମାନେ ବି ମୃତ୍ୟୁବରଣ କରିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା। ଭଗବାନ କରନ୍ତୁ ଏଭଳିଆ ପରିସ୍ଥିତି ଆମ ବିଶ୍ୱବାସୀ ନ ଦେଖିବାକୁ ପଡ଼ୁ, କାହିଁକିନା ସମସ୍ତେ ମଣିଷ, ସମସ୍ତେ ବଞ୍ଚିବାକୁ ଚାହାନ୍ତି। ଆଉ ଆଜ୍ଞା, ବହୁତ ଦୁଃଖ ଲାଗିଲା ଏ କଥା ଶୁଣି, ବହୁତ ଦୁଃଖ ଲାଗିଲା। କିନ୍ତୁ ସବୁଠୁ ବଡ଼ ଯେଉଁ କହନ୍ତିନି କି ଚମତ୍କାର ଜିନିଷ, ମିରିକାଲ ଜିନିଷ ହେଇଛି, ଯାହାକି ଜଣେ 11A seat number ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇଛି। ଗୋଟେ 1998ରେ ଆକ୍ସିଡେଣ୍ଟ ହେଲା, ସେଇ 11A seat ନମ୍ବରରେ ଯିଏ ବସିଥିଲେ ସିଏ ବଞ୍ଚିଛନ୍ତି, ଆଜି ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ତାଙ୍କୁ 57 ବର୍ଷ ବୟସ ହେଇ ବି ଗଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇଛି ଆମ ଅହମ୍ମଦାବାଦରେ, ଗୁଜୁରାଟରେ, ସିଏ ବି 11Aର ସିଟ୍ ନମ୍ବରରେ ବସିଥିଲେ, ସିଏ ବି ବଞ୍ଚିଛନ୍ତି। ମାନେ ଏଇ 11A seat number କ'ଣ ଭାଇ, ଭଗବାନଙ୍କୁ ଜଣା, ବୁଝିଲେ ନା? ଆଉ ବାକି କ'ଣ ଗୋଟେ ଥିବ ଟେକ୍ନିକାଲି ଜିନିଷ, ଯାହାକି ଜଣେ ମୃତ୍ୟୁବରଣ ମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଉଛି। ଠିକ୍ ଅଛି, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଆତ୍ମାଙ୍କର ସଦ୍ଗତି ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏବଂ ଧନ୍ୟବାଦ, thank you so much ମୋର ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଥିବାରୁ। ଏହା ଚମତ୍କାର ନୁହଁ ତ ଆଉ କ'ଣ କହିପାରିବା ଭାଇ? ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ, ଓଡ଼ିଆରେ ଆମର ଏଇ କଥାଟି ଅଛି। ଆଉ ସତ କଥା ଭାଇ, ଯାହାକୁ ଭଗବାନ ଶ୍ରୀହରି ରଖିବେ ନା, ତାକୁ କେହି କିଛି କରିପାରିବେନି। ଜଗନ୍ନାଥ ଯାହାକୁ ରଖିବାକୁ ଚାହିଁବେ, ତାକୁ ଯେକୌଣସି ଉପାୟରେ ରଖିଦେବେ। ୟାଠୁ ବଡ଼ ଉଦାହରଣ ଆଉ କିଛି ନଥାଏ। ଭଗବାନ ଅଛନ୍ତି ଦୁନିଆରେ ବୋଲି ୟାଠୁ ବଡ଼ ଉଦାହରଣ କିଛି ବି ହେଇନପାରେ।